ଆସିଅଛ ପ୍ରଭୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ। ତ୍ରାହି ପାଇ ଯାଇଛନ୍ତି ସର୍ବେ ଏ ଦ୍ୱାପର ଯୁଗରୁ। ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା ପ୍ରଭୁ, ଶିରରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ଆଜି ଭକ୍ତ ହାତ ଯୋଡ଼ି କରେ ଅନୁରୋଧ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ତଥାସ୍ତୁ ନୁହଁ ପ୍ରଭୁ, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପ୍ରଭୁ ତମେ ଭକ୍ତ ଡୋରିରେ ବନ୍ଧା। ତମେ କ'ଣ ଭକ୍ତର ମନୋକାମନା ପୂର୍ଣ୍ଣ କରିପାରିବନି ଠାକୁରେ? ହାତ ଯୋଡ଼ି କରେ ଅନୁରୋଧ ପ୍ରଭୁ, ଭକ୍ତର ଆକୁଳ ଚିତ୍କାର ଶୁଣ ପ୍ରଭୁ। ଆଜି ଭକ୍ତର ମନୋକାମନା କର ଯେ ପୂରଣ। ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ତଥାସ୍ତୁ ନୁହଁ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ଆଜି କଂସ ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ମୋରି ଦର୍ଶନ ଶାସ୍ତ୍ର ଅନୁସାରେ ବୈରୀ ଭକ୍ତି। ଆଜି ବୈରୀ ଭକ୍ତିରେ ପୂଜା କରିବି ନାରାୟଣଙ୍କୁ। ତେଣୁ ହେ କୃଷ୍ଣ ଆସ, ଅପେକ୍ଷା କରିଅଛି ତ୍ରିଭୁବନ ବିଜୟ କଂସ, ରଣ କର କଂସ ସହିତରେ।
ମାର୍ତ୍ତଣ୍ଡ ଯଦି ଉଇଁବ ପଶ୍ଚିମେ, ଶୁଷ୍କ ହୋଇଯିବ ଯଦି ବାରାନିଧି ଜଳ, ପର୍ବତ ଶିଖରେ ପଦ୍ମ ଯଦି ହୁଏ ପ୍ରସ୍ଫୁଟିତ, ଅମାବାସ୍ୟା ଅନ୍ଧକାରେ ପୂର୍ଣ୍ଣଚନ୍ଦ୍ର ହେଲେ ପ୍ରକାଶିତ, ତଥାପ୍ୟହಂ ବଧିଷ୍ୟାମି କୃଷ୍ଣ ବଳରାମେ। ଝଞ୍ଜା ପ୍ରଳୟ ତୁଫାନ, ସୂର୍ଯ୍ୟ ଚନ୍ଦ୍ର ଆକାଶରେ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗର ବକ୍ଷରେ ବାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ମହାପ୍ରଳୟର ଲେଲିହାନ ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ, ବାକ୍ୟ ମୋର ନହିବ ଅନ୍ୟଥା, ମାରିବି ନହେଲେ ମରିବି। ତ୍ରାସୀ କଂସାସୁର ତ୍ରିଭୁବନ ତ୍ରାସ, ଦିଗ୍ବିଜୟୀ ଶବ୍ଦରେ ଘୋର ଘର ଘର ନିନାଦରେ ପ୍ରକମ୍ପିତ ହୁଏ 14 ବ୍ରହ୍ମାଣ୍ଡ। ଆଙ୍ଗୁଳି ନିର୍ଦ୍ଦେଶେ ସ୍ୱୟଂ ଜନ୍ତୁପତିନାଥ ଛାଡ଼ିଦିଏ ପଶ, ନିଶ୍ୱାସ ଘାତରେ ସ୍ତବ୍ଧ ହୁଅଇ ମରୁତ, ଚକ୍ଷୁର ପଳକେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ। ମୁଁ ହେଉଛି ରାକ୍ଷସମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ। କ୍ରିୟା କେବେ ପ୍ରତିକ୍ରିୟା ହୁଏ ନାହିଁ କର୍ତ୍ତବ୍ୟ ପାଳନେ। ଶାଣିତ କୃପାଣ ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ, ଭାଙ୍ଗି ପଡ଼େ ଗିରି ଶୃଙ୍ଗମାନ, ଅବିଶ୍ରାନ୍ତ ଆକାଶରୁ ଉଲ୍କାପାତ ହୁଏ ଆଉ ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ସକଳ ବିଶ୍ୱ ପୃଷ୍ଠକୁ। ମୁଁ ହେଉଛି ରାକ୍ଷସମାନଙ୍କର କୂଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ।
ଜୁହାର, ଜୟ ମା ସମଲେଇ। ବହୁତ ଖୁସି ଲାଗୁଛେ ଆମର୍ କଂସ କଳାକାରମାନଙ୍କୁ। ଇ ବଛର ଫେର୍ ଘାଏ କଂସ ଚୟନ ହେବା। ଶୁଣବାର୍କେ ମିଲୁଛେ ଯେ 2022 ମସିହାତି ଯେନ୍ କଂସ ଚୟନ ପ୍ରକ୍ରିୟାଟା ହେଇଥିଲା, ସେଥିର୍ ଭିତରୁ ଯେନ୍ମାନେ 5 ନମ୍ବର ଭିତରେ ଥିବେ, ସେଥିର୍ ଭିତରୁ କଂସ ଚୟନ ହେବା। ଯଦି ମା ସମଲେଇ, ମା କାଳୀ, ମା ଦୁର୍ଗାର ଆଶୀର୍ବାଦ ହୁଏ, ଯଦି ସେ ଚାରିଜଣ ଭିତରୁ ମୁଇଁ ଥିମି, ନିଶ୍ଚିତ ଭାବେ ସେ ସୁଯୋଗ ମୁଇଁ ଆଶା କରୁଛେ। ଆପଣମାନଙ୍କୁ ମୁଇଁ ଜୁହାର କରି କହୁଛେ, ଆପଣମାନେ ସବେ ମୋତେ ଆଶୀର୍ବାଦ କରୁନ୍, ଯେନ୍ତାକି ମୁଇଁ ବରଗଡ଼େ କଂସ ବାହାରି ପାରମି। ମୁଇଁ ସମସ୍ତ ଦର୍ଶକ ଦେବତା, କମିଟି କର୍ମକର୍ତ୍ତା ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛେ, କେନ୍ତେକିରି ଘା ବରଗଡ଼େ କଂସ ହେମି। କଂସ କଂସ ମୁହେଁ ଏ ମଥୁରା ରାଜ୍ୟରେ ବାହୁବଲେ ଜିଣି ଅଛି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ବିଭୁ ବୋଲି ଲଭି ଅଛି ଐଶ୍ୱର୍ଯ୍ୟ ସମ୍ପତ୍ତି। କୃଷ୍ଣ ହେ ବଳରାମ, ଜାଣିନାଅ ତ୍ରିପୁର ବିଜୟ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଇଏ ମଥୁରା କଟକେ। ହି ହି ହା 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 ହା। ଇୟ ହୁ ହୁ ହା ଇ ହି ହା ଇ ହି ହା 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 ହା। ହୁ ହୁ ହା ହା ହା। ଇୟ ହା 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 ହା। କୃଷ୍ଣ ଏ ବଳରାମ, ଯେନ୍ କଂସର ନାଁ ଶୁଣିଲେ ଜମ୍ବିଲ ବାଡ଼ ଛାଡ଼ି ନେସି, ଯେନ୍ କଂସର ନାଁ ଶୁଣିଲେ କେଡ଼େ କେଡ଼େ ବାଘ ମାନେ ଭିଲ୍ ଦିପିର ଛାଡ଼ିକିରି ପଳାସନ୍। ମୁଇଁ ସେ କଂସ, ଯାର ନାଁ ଶୁଣିଲେ ନାଗସା ବିଲ୍ ଡେଣୁ ବାଗିର ସୋରପଟି ନେସି, ମୁଇଁ ସେ କଂସ। ଏ କୃଷ୍ଣ ବଳରାମ, ପୁତନାକେ ମାରିଛୁ ଉଷାଦ ହେଉଛୁ, ଅଷ୍ଟମଲ୍ଲକେ ମାରିଛୁ ଉଷାଦ ହେଉଛୁ। ଶୁଣ କୃଷ୍ଣ ବଳରାମ, ସୁନାରୀ ଠୁକୁର ଠାକୁର ଲୁହୁରାର ଘନେ। କୃଷ୍ଣ ଆଲା ଗଲା ବାଇଗଣ ପଲା ଛେଲ ଖାଇ ନେଲେ ଗଲା। କଂସକେ ମାରବା ଇ କୃଷ୍ଣ କେବେ ନାଇଁ। ଆ ଆ ଭଞ୍ଜା ଟୁରା କରୁଛେ ଧନୁଯାତ୍ରା। ମାରମି ଏଖେ ଖୋଡ଼ାର ଚୋଟ ଯେ ଗୋଟ ଫାଲେ ଆଡ଼େ ମୋଡ଼ ଫାଲେ ଆଡ଼େ ପଡ଼ବା। ତୋର ମା ବୁଆ ଗଙ୍ଗାନ ହାଳ ପକାମି ବୋଲେ ନାଇଁ ପାନ ଭଞ୍ଜା। ଆ ଆ ଆ ହା ହା